ବର୍ତ୍ତମାନର ସମୟରେ ପୁଅ ହୁଅନ୍ତୁ ବା ଝିଅ, ପ୍ରାୟ ସମସ୍ତଙ୍କୁ ଆତ୍ମନିର୍ଭରଶୀଳ ରହିବା ପସନ୍ଦ। ପାଠପଢ଼ା ପରେ ପରେ ଜବ୍ ଲାଇଫ୍ ଆରମ୍ଭ କରିଦେଉଛୁ ଆଉ ସାଲାରୀ ହାତକୁ ଆସିଲେ କେଉଁ ବାଟେ ଖର୍ଚ୍ଚ ହେଇଯାଉଛି ଜଣାପଡ଼ୁନି। ଡ୍ରେସ୍ ଠାରୁ ଆରମ୍ଭ କରି ନାନା ସୌଖିନ ଜିନିଷ କିଣିବାକୁ ମନ ବଳେ। ହେଲେ ଏସବୁ ଭିତରେ ଆମକୁ ଫ୍ୟୁଚର୍ ପାଇଁ କିଛି ସଞ୍ଚୟ କରିବା ନିହାତି ଦରକାର। ଆସନ୍ତୁ, ନିଜ ଆୟ ବ୍ୟୟକୁ ବାଲାନ୍ସ କରିବା ଦିଗରେ କିଛି ଚର୍ଚ୍ଚା କରିବା। ଆଜିକାଲି ଅତି ସହଜରେ କ୍ରେଡ଼ିଟ୍ କାର୍ଡ଼ ମିଳିଯାଉଛି। କେତେକ ଷ୍ଟାଟସ୍ ପାଇଁ ଆଉ କେତେକ ଖର୍ଚ୍ଚ ପାଇଁ କ୍ରେଡ଼ିଟ୍ କାର୍ଡ଼ ନେଇଯାଆନ୍ତି। କିନ୍ତୁ ସେଭିଂ କରିବାକୁ ହେଲେ କିମ୍ବା ଖର୍ଚ୍ଚ କାଟ କରିବାକୁ ହେଲେ କିଣାକିଣି ନଗଦ ଟଙ୍କାରେ ହିଁ କରନ୍ତୁ। ଆବଶ୍ୟକ ସ୍ଥଳେ ଡେବିଟ୍ କାର୍ଡ଼ ବ୍ୟବହାର କରିପାରନ୍ତି। ଏହା ଖର୍ଚ୍ଚ ଉପରେ କିଛି ପରିମାଣର ଲଗାମ ରଖେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ କ୍ରେଡ଼ିଟ୍ କାର୍ଡ଼ ଗୋଟେ ଟାଇପ୍ର ଲୋନ୍, ଯାହା ପାଇଁ ଆପଣଙ୍କୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିଥାଏ। ପୁଣି ସୁଝିବା ଟାଇମ୍ ପିରିୟଡ଼ ଲେଟ୍ ହେଲେ ଇଣ୍ଟରେଷ୍ଟ ବଢ଼େ। ତେଣୁ ଅତି ଜରୁରୀ କାମରେ ହିଁ ଏହାର ବ୍ୟବହାର କରିବା ଉଚିତ। ଆର୍ଥିକ ସ୍ୱଚ୍ଛଳ ବନିବାର ଚାବିକାଠି ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ହାତରେ। ବ୍ୟକ୍ତିଗତ ସଞ୍ଚୟ ପାଇଁ ନିଜେ ଶିକ୍ଷିତ ହେବା ଦରକାର। ଏଥିପାଇଁ ଦରକାରରୁ ବ୍ୟକ୍ତିଗତ ଅର୍ଥନୀତି ସମ୍ବନ୍ଧିତ ବେସିକ୍ ବହିଟିଏ ଆଣି ଅବଶ୍ୟ ପଢ଼ନ୍ତୁ। ଥରେ ଏ ବିଷୟରେ ଜ୍ଞାନ ହୋଇଗଲେ ଆର୍ଥିକ ଶୃଙ୍ଖଳା ଆସିବା ସହ ସଞ୍ଚୟ ଅଭ୍ୟାସ ହୋଇଯିବ। କଥାରେ ଅଛି, ଯେତିକି ଚୁନା ସେତିକି ପିଠା, ଅର୍ଥାତ୍ ଯେତିକି ଆୟ ସେତିକି ବ୍ୟୟ। ଏ ଦୃଷ୍ଟିରୁ ଆମକୁ ଦୁଇଟି ନିୟମ ମାନିବାକୁ ହେବ। ପ୍ରଥମ, ଖର୍ଚ୍ଚକୁ ଆୟଠାରୁ ଅଧିକ ହେବାକୁ ଦିଅନ୍ତୁ ନାହିଁ ଏବଂ ଦ୍ୱିତୀୟ, ଆପଣ ଯେଉଁଠି କିଭଳି ଖର୍ଚ୍ଚ କରୁଛନ୍ତି ତାହା ଉପରେ ଧ୍ୟାନ ଦିଅନ୍ତୁ। ଏଥିପାଇଁ ଏକ ସହଜ ଉପାୟ ହେଉଛି ମନ୍ଥଲି ବଜେଟ୍ ପ୍ଲାନ୍ଟିଏ କରିନିଅନ୍ତୁ। ଏହାଦ୍ୱାରା ନିଜର ଓ ପାରିବାରିକ ଖର୍ଚ୍ଚର ଏକ ରେକର୍ଡ଼ ରଖିପାରିବେ ଏବଂ ଖର୍ଚ୍ଚ ନିୟନ୍ତ୍ରଣ ହୋଇପାରିବ। ଇମର୍ଜେନ୍ସି ସିଚୁଏସନ୍ ଓ ନିଜର ଫ୍ୟୁଚର୍ ପାଇଁ ଟଙ୍କା ସେଭ୍ କରିବା ନିହାତି ଆବଶ୍ୟକ। ଏହି ସିମ୍ପଲ୍ ଅଭ୍ୟାସ ଆପଣଙ୍କୁ ଆର୍ଥିକ ଅସୁବିଧାରୁ ଦୂରେଇ ରଖିବ ଏବଂ ରାତିରେ ଭଲ ନିଦରେ ଶୋଇବାରେ ମଧ୍ୟ ସାହାଯ୍ୟ କରିବ। ଥରେ ଏପରି ଅଭ୍ୟାସରେ ପଡ଼ିଗଲେ ଯାବତୀୟ ଅନାବଶ୍ୟକ ଖର୍ଚ୍ଚ ବନ୍ଦ ହେବ ଓ ଏହାକୁ ଆପଣ ଗୁରୁତ୍ୱ ଦେବା ଆରମ୍ଭ କରିବେ।